କଥାରେ ଅଛି, ଯାହାର ରକ୍ଷା ଭଗବାନ କରିବେ ତାକୁ କିଏ ବା ମାରିବ। ସେହିଭଳି ଏବେ ଜଣେ ବାଳକ ମୃତ୍ୟୁକୁ ଦେଇଛନ୍ତି ମାତ୍। ବାଘ ପାଟିରୁ ଟାଣି ଆଣିଲେ ନିଜ ଜୀବନ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ରାମନଗରରେ। ଏଠାକାର ବାସିନ୍ଦା 17 ବର୍ଷୀୟ ଅଙ୍କିତଙ୍କ ସମ୍ପର୍କରେ ଏବେ ସବୁଠି ଚର୍ଚ୍ଚା। କାରଣ ସେ ମୃତ୍ୟୁକୁ ମାତ୍ ଦେଇ ବାଘ ପାଟିରୁ ନିଜ ମୁଣ୍ଡକୁ ବାହାର କରି ଆଣିଛନ୍ତି। ପ୍ରାୟ 15 ମିନିଟ୍ ଧରି ଚାଲିଥିବା ସଂଘର୍ଷ ପରେ ଅଙ୍କିତଙ୍କ ସାହସ ଆଗରେ ବାଘ ଦୁର୍ବଳ ହୋଇ ଜଙ୍ଗଲ ଭିତରକୁ ଦୌଡ଼ି ଯାଇଥିଲା ଏବଂ ଅଙ୍କିତଙ୍କୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲା। ଲୋକମାନେ ଆହତ ଅଙ୍କିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠାରେ ତାଙ୍କର ଗୁରୁତର ଅବସ୍ଥା ଦେଖି ତାଙ୍କୁ ଋଷିକେଶ ଏମ୍ସ ରିଫର କରାଯାଇଥିଲା। ଏଠାରୁ ଅସ୍ଥାୟୀ ଚିକିତ୍ସା କରିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। କିନ୍ତୁ ପରେ ପରିଚିତ ବ୍ୟକ୍ତିମାନେ ତାଙ୍କୁ ଗୁରଗାଁର ଏକ ଘରୋଇ ଡାକ୍ତରଖାନାକୁ ଆଣିଥିଲେ, ଯେଉଁଠାରେ ତାଙ୍କୁ ଦୀର୍ଘ 4 ମାସ ଚିକିତ୍ସା କରାଯାଇଥିଲା ଏବଂ ଅନେକ ସର୍ଜରୀ କରାଯିବା ପରେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି। ତେବେ ଗତ ବର୍ଷ ନଭେମ୍ବର 2ରେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। ସେଦିନ ଅଙ୍କିତ ନିଜ ବନ୍ଧୁମାନଙ୍କ ସହ ସ୍କୁଲରୁ ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଏକ ବାଘ ଆସି ଅଙ୍କିତଙ୍କୁ ପଛଆଡ଼ୁ ଆକ୍ରମଣ କରିଥିଲା। ଆଉ ଏହି ସମୟରେ ବାଘ ପାଟି ଭିତରେ ରହିଯାଇଥିଲା ଅଙ୍କିତଙ୍କ ମୁଣ୍ଡ। ତେବେ କୌଶଳବଶତଃ ଅଙ୍କିତ ବାଘର ଜିଭକୁ ଟାଣି ଧରି ପକାଇଥିଲେ। ବାଘ ଜୀବନ ବିକଳରେ ଛାଟିପିଟି ହେବାରୁ ଏହାର ସୁଯୋଗ ନେଇ ନିଜ ମୁଣ୍ଡକୁ ବାହାର କରି ଆଣିଥିଲେ ଅଙ୍କିତ। ଏଥିସହ ବଞ୍ଚି ଯାଇଥିଲା ଅଙ୍କିତଙ୍କ ଜୀବନ। ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ ଅଙ୍କିତ। ତାଙ୍କ ମୁହଁ, ପିଠି, ଖପୁରୀ ଓ ଡାହାଣ ହାତରେ ଗଭୀର କ୍ଷତ ପହଞ୍ଚିଥିଲା। ପରେ ଅନେକ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଗୁରୁଗ୍ରାମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇ ଦୀର୍ଘ 4 ମାସ ଧରି ଅଙ୍କିତଙ୍କ ଚିକିତ୍ସା ଜାରି ରହିଥିଲା। ଚିକିତ୍ସିତ ହେବା ପରେ ଏବେ ତାଙ୍କର କ୍ଷତ ବହୁ ପରିମାଣରେ ଠିକ୍ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବାକୁ ତାଙ୍କୁ ଆହୁରି ସମୟ ଲାଗିବ ବୋଲି ସୂଚନା ମିଳିଛି। କିନ୍ତୁ ଅଙ୍କିତ ଯେଉଁ ଅଦମ୍ୟ ସାହସର ପ୍ରଦର୍ଶନ କରିଛନ୍ତି, ଏବେ ସମସ୍ତେ ତାଙ୍କୁ ସଲାମ କରୁଛନ୍ତି। ଜୀବନ ଏବଂ ମୃତ୍ୟୁ ଯୁଦ୍ଧରେ ଅଙ୍କିତ ଜୀବନ ଯୁଦ୍ଧରେ ଜିତିଛନ୍ତି ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ଭାବରେ ସାମ୍ନାକୁ ଆସିଛନ୍ତି। ଅଙ୍କିତଙ୍କ ସାହସ ସ୍ପଷ୍ଟ କରିଛି ଯେ ଯିଏ ସଂଘର୍ଷ କରିବ ସେ ହିଁ ଜିତିବ। Bureau report, K news Odisha.